ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ଆସନ୍ତା 18 ତାରିଖରୁ ଦହି, ଲସି ସମେତ ଅନେକ ସାମଗ୍ରୀ ହୋଇଯିବ ମହଙ୍ଗା। ତେବେ ଦେଖନ୍ତୁ ମହଙ୍ଗା ଓ ଶସ୍ତାର ଲିଷ୍ଟ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସଟି କାଉନସିଲ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତା 18 ତାରିଖ ପରେ ଅନେକ ସାମଗ୍ରୀ ମହଙ୍ଗା ହୋଇଯିବ, ଆଉ କିଛି ସାମଗ୍ରୀ ପୂର୍ବାପେକ୍ଷା ଶସ୍ତା ଦରରେ ମଧ୍ୟ ମିଳିବ। ତେବେ ବର୍ତ୍ତମାନ ମହଙ୍ଗା ମାଡ଼ ଚାଲିଥିବା ବେଳେ ଆପଣଙ୍କୁ ପୁଣି ଝଟକା ଲାଗିବ। ତେବେ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆପଣଙ୍କୁ ଅଧିକ ଅର୍ଥ ଦେବା ପାଇଁ ପଡ଼ିବ। ତେବେ କିଛି ନୂଆ ଉତ୍ପାଦ, ଦ୍ରବ୍ୟ ଓ ସେବା ଉପରେ ଜିଏସଟି ଦର ବୃଦ୍ଧି ହେବାକୁ ଯାଉଛି। ତେବେ 18 ଜୁଲାଇ ପରେ କୃଷି ଉତ୍ପାଦ ମଧ୍ୟରେ ପନିର, ଲସି, ଛାଛ, ତେବେ ପ୍ୟାକେଟରେ ଦହି, ଗହମ, ଅଟା, ମହୁ, ପାମ୍ପଡ଼, ଖାଦ୍ୟାନ୍ନ, ମାଛ, ମାଂସ ଏବଂ ଗୁଡ଼ ଆଦି ମହଙ୍ଗା ହେବ। ଅର୍ଥାତ୍ ଏହିସବୁ ସାମଗ୍ରୀ ଉପରେ ଅଧିକ ଟ୍ୟାକ୍ସ ଲାଗୁ ହେବ। ତେବେ ବର୍ତ୍ତମାନ ବ୍ରାଣ୍ଡେଡ୍ ପ୍ୟାକେଜ୍ ଖାଦ୍ୟ ପଦାର୍ଥ ଉପରେ 5% ଜିଏସଟି ଲାଗୁ ହେଉଛି। ତେବେ ଟେଟ୍ରା ପ୍ୟାକ୍ ଦହି, ଲସି, ବଟର ମିଲ୍କ ଉପରେ 5% ଜିଏସଟି, ଚେକ୍ ବୁକ୍ ଜାରି କରିବା ପାଇଁ 18%, ହସ୍ପିଟାଲରେ 5000ରୁ ଅଧିକ ଭଡ଼ା ବିଶିଷ୍ଟ ରୁମ୍ ପାଇଁ 5%। ତେବେ ଆଟଲାସ୍ ସହିତ ମ୍ୟାପ୍ ଓ ଚାର୍ଜ ଉପରେ 12%, 1000 ଟଙ୍କାରେ କମ୍ ଭଡ଼ା ବିଶିଷ୍ଟ ରୁମ୍ ଉପରେ 12%, ତେବେ ଏଲ୍ଇଡି ଲାଇଟ୍ସ ଏବଂ ଏଲ୍ଇଡି ଲ୍ୟାମ୍ପ ଉପରେ 18%, ବ୍ଲେଡ୍, ପେପର କଇଁଚି, ପେନସିଲ୍, ସାଫ୍ରନ୍ ଚାମଚ, କଣ୍ଟାଯୁକ୍ତ ଚାମଚ ଓ କେକ୍ ଉପରେ 18% ଜିଏସଟି ଲାଗିବ। ସ୍ପ୍ଲିଣ୍ଟର୍ସ ଓ ଅନ୍ୟ ପ୍ରକାରର ଉପକରଣ, ଶରୀରର କୃତ୍ରିମ ଅଙ୍ଗ ଓ ବଡି ଇମ୍ପ୍ଲାଣ୍ଟ, ତେବେ ଇଣ୍ଟ୍ରା ଅକ୍ୟୁଲର ଲେନ୍ସ ଉପରେ ଜିଏସଟି 12ରୁ 5% ହ୍ରାସ ପାଇଛି। ଇନ୍ଧନ ମାମଲାରେ ଢଳାଇ କରୁଥିବା ଅପରେଟରମାନଙ୍କ ଭଡ଼ା କ୍ଷେତ୍ରରେ ଜିଏସଟି 5%। ତେବେ ଡିଫେନ୍ସ ଫୋର୍ସେସ୍ ଆମଦାନୀ ଉପରେ କିଛି ଜିଏସଟି ଲାଗୁ ହେବ।